2018 ବୃଷ ରାଶିର ବ୍ୟକ୍ତିମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। 2018 ଆପଣଙ୍କ ପାଇଁ ବହୁତ ସୁଖମୟ ହେଉ। ମା ଲକ୍ଷ୍ମୀ ଆପଣଙ୍କୁ ଅନେକ କୃପା କରନ୍ତୁ। 2018 ଆପଣଙ୍କର ଫାଷ୍ଟ ହାଫ୍ ଠାରୁ ସେକେଣ୍ଡ ହାଫ୍ ବେଟର୍ ରହିବ। ଫାଷ୍ଟ ହାଫ୍ରେ ଆପଣଙ୍କର ଷଷ୍ଠ ଗୃହରେ ବର୍ଷର ଆରମ୍ଭରୁ ମଙ୍ଗଳ ବୃହସ୍ପତି ଅଛନ୍ତି, ହେଲ୍ଥର ପ୍ରୋବ୍ଲେମ୍ ହେବ, ଲିଗାଲ କିଛି ଡିସ୍ପ୍ୟୁଟ୍ ହେଇପାରେ, ଜବ୍ କ୍ଷେତ୍ରରେ ଶତ୍ରୁ ଆସିବେ, କିଛି କଷ୍ଟ ପାଇବେ। ଆପଣଙ୍କର ଅଷ୍ଟମ ଗୃହରେ ମଧ୍ୟ ଶନି ଶୁକ୍ର ଅଛନ୍ତି, ସୁଖରୁ କିଛି ବାଧା ଆସିବ, କିନ୍ତୁ ଏକ୍ସଟ୍ରା ମନି ମିଳିବ କିଛି ଆପଣଙ୍କୁ। ଆପଣଙ୍କୁ ଟ୍ୟାକ୍ସ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। 2018ରେ ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ, ଭୂମି, ଘର ଏସବୁ ମଧ୍ୟ ପ୍ରାପ୍ତି ହେବ। ସେକେଣ୍ଡ ହାଫ୍ ବହୁତ ଭଲ ଆସିବ, ଯେତେବେଳେ ସପ୍ତମକୁ ବୃହସ୍ପତି ଆସିଯିବେ, ମଙ୍ଗଳ ଆସିବେ, ଆପଣଙ୍କର ବିଜନେସ୍ରେ ବହୁତ ଗ୍ରୋଥ୍ ହେବ, ଆପଣଙ୍କର ପାରିବାରିକ ଲାଇଫ୍ର କିଛି ଡିସ୍ପ୍ୟୁଟ୍ ଦୂର ହେବ। ଯେଉଁମାନଙ୍କର ଡିଭୋର୍ସ ରିଲେଟେଡ଼୍ କାମ ଚାଲିଥିଲା, ଏ ମଧ୍ୟ ୱାଇଣ୍ଡ ଅଫ୍ ହେବ, ଏକ ନୂଆ ଲାଇଫ୍ ଆପଣଙ୍କର ଆରମ୍ଭ ହେବ। କିଛି ଲିଗାଲ ଡିସ୍ପ୍ୟୁଟ୍ ହେବ ଆପଣଙ୍କର 2018ରେ। ଫାଇନାନ୍ସ ଦିଗକୁ ବହୁତ କଷ୍ଟ କଲେ କିଛି ଚେଞ୍ଜ ହେବ, ଏତେ ବି ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କୁ ଯେତେବେଳେ ଅତି ଦରକାର ସେତେବେଳେ ଫାଇନାନ୍ସ ଆପଣଙ୍କୁ ମିଳିଯିବ। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଥିବାରୁ ଅଏସ ଆରାମ, କମ୍ଫର୍ଟେବୁଲ୍ ଲାଇଫ୍ ଆପଣଙ୍କୁ ଇଜିଲି ଅବଶ୍ୟ ଇଏ ମିଳିଯିବ। 2018ରେ ଆପଣଙ୍କ ପାଇଁ କିଛି ପ୍ରତିକାର, ସୁନ୍ଦର ପ୍ରତିକାର କହୁଛି। ଆପଣ ସକାଳୁ ଯେଉଁ ଖାଦ୍ୟ ଖାଉଛନ୍ତି, ନିଜ ଖାଦ୍ୟରୁ କିଛି ଅଂଶ ଆପଣ ନିଆଁରେ ଟିକେ ପକାଇ ଦିଅନ୍ତୁ। ରାହୁଙ୍କୁ ରେଗୁଲାର ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଛଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଆପଣ ଏକ ବ୍ଲୁ କଲର୍ କପଡ଼ା ସୁଗନ୍ଧଯୁକ୍ତ ରଖିକି ପକେଟରେ ରଖନ୍ତୁ। ଆପଣ ନାଭିରେ ରେଗୁଲାର ଆପଣ ଗୋଲାପ ଜଳ କିମ୍ବା ପରଫ୍ୟୁମ୍ ଲଗାନ୍ତୁ। ପରଫ୍ୟୁମ୍ ମଧ୍ୟ ଆପଣ ଲକ୍ଷ୍ମୀ ମାଆଙ୍କୁ ଶୁକ୍ରବାର ଅର୍ପଣ କରନ୍ତୁ। ଆପଣଙ୍କର ଯୋଗା, ଏକ୍ସରସାଇଜ ନିହାତି ଜରୁରୀ। ଆପଣଙ୍କ ଏଇ ସମୟରେ 2018ରେ ହେଲ୍ଥର ପ୍ରୋବ୍ଲେମ୍ ବହୁତ କିଛି ଅଛି, ସେଥିପାଇଁ କି ଆପଣ ରେଗୁଲାର ଯୋଗା, ଜିମ୍ ଏସବୁ ମେଣ୍ଟେନ୍ କରନ୍ତୁ। ଆପଣଙ୍କୁ ଲକ୍ଷ୍ମୀ ମାଆଙ୍କୁ ଶୁକ୍ରବାର ଦିନ ଆପଣ ପଦ୍ମଫୁଲ ଅର୍ପଣ କରନ୍ତୁ, ରେଗୁଲାର ଶ୍ରୀ ସୁକ୍ତମ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କର ଯେଉଁ ଅସୁବିଧା କଷ୍ଟ ଅଛି, ଧୀରେ ଧୀରେ ଇଏ ମଧ୍ୟ ଚେଞ୍ଜ ହେଇଯିବ। ଆଉ ଆପଣ ଛଅ ମୁଖୀର ରୁଦ୍ରାକ୍ଷ ସହିତ ଆପଣଙ୍କର ସାତମୁଖୀର ରୁଦ୍ରାକ୍ଷ ଯଦି ମିଶେଇକି ଧାରଣ କରନ୍ତି, ଦୁଇ ମୁଖୀର, ଆଠ ମୁଖୀର ରୁଦ୍ରାକ୍ଷ, ଆପଣଙ୍କ ପାଇଁକି ବହୁତ ବିପଦରୁ ଆପଣ ବାହାରି ଆସିବେ। Thank you.